ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ ମଥୁରା ମଙ୍ଗଳ, ଯାହାକି ଭକ୍ତ କବି ଭକ୍ତଚରଣ ଦାସ ଲେଖିଛନ୍ତି, ଯାହାକି +2 ଫାର୍ଷ୍ଟ ଇୟର୍ ଅପସନାଲ୍ ଓଡ଼ିଆର ପ୍ରଥମ ବିଷୟ କି କବିତା ମଥୁରା ମଙ୍ଗଳ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆମେ ଦେଖିବା ମଥୁରା ମଙ୍ଗଳ ବିଷୟଟି। କବି ପରିଚୟ ପ୍ରଥମେ ଦେଖିବା। ତ ଭକ୍ତ କବି ଭକ୍ତଚରଣ ଦାସ, ଯିଏକି ମଥୁରା ମଙ୍ଗଳ କାବ୍ୟର ରଚୟିତା, ସେ ପ୍ରାୟ 1729 ସାଲରେ ଜନ୍ମଗ୍ରହଣ କରି 1813 ସାଲରେ ଦେହାନ୍ତ କରିଥିଲେ। ଖୋର୍ଦ୍ଧା ନିକଟବର୍ତ୍ତୀ ସୁନାଖଳା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କବିଙ୍କ ଅନ୍ୟାନ୍ୟ ରଚନା ମଧ୍ୟରେ କଳାକଳବର ଚଉତିଶା, ବର୍ଣ୍ଣବୋଧ ଚଉତିଶା ଉତ୍କଳୀୟ ଜନମାନସରେ ଗଭୀର ପ୍ରଭାବଶାଳୀ ହୋଇପାରିଛି। ତ ଇଏ ଥିଲା ଆମର କବିଙ୍କ ପରିଚୟ। ମଥୁରା ମଙ୍ଗଳ ବିଷୟ ନାମକରଣ ଏଥିପାଇଁ କୁହାଯାଇଛି ଯେ କଂସ ଓ ତାହାର ଅନୁଚର ପ୍ରଭୃତି ତାପରେ ସେ ରାଜ୍ୟ ବିଶେଷ କଷ୍ଟ ପାଇଥିଲା। କୃଷ୍ଣଚନ୍ଦ୍ର କଂସ ଓ ତାହାର ଅନୁଚରମାନଙ୍କୁ ନାଶ କରି ମଥୁରାର ମଙ୍ଗଳ କରିଥିଲେ। ତେଣୁ ବିଷୟ ନାଁ ହେଉଛି ଆମର ମଥୁରା ମଙ୍ଗଳ। ତ ପ୍ରଥମ ଛନ୍ଦ ଆମେ ଦେଖିବା, ଯାହାକି ଆମର ହେଉଛି କ'ଣ ରାଗ ହେଉଛି ଚକ୍ରକଳି ରାଗରେ ରଚନା କରାଯାଇଛି। ତ ପ୍ରଥମ ପଦ ରହିଛି କ'ଣ ନା ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର। ତାହେଲେ ଜୟ ହେଉଛି ଉତ୍କର୍ଷ ଖ୍ୟାପକ ଶବ୍ଦ, ତେଣୁ ନମସ୍କାରରେ ବୁଝାଉଛି। ମଧ୍ୟଯୁଗୀୟ କବିତାରେ ବା କାବ୍ୟମାନଙ୍କରେ ଯେକୌଣସି ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ କରାଯାଏ କାବ୍ୟ କବିତା ରଚନା କରାଯାଏ, ପ୍ରଥମେ ତାଙ୍କର ମଙ୍ଗଳାଚରଣ କରାଯାଏ ବା ସ୍ତୁତି କରାଯାଏ। ତ ଏଠି ଭକ୍ତଚରଣ ଦାସ ସ୍ତୁତି କରିଛନ୍ତି ପ୍ରଥମେ, ତେଣୁ ଲେଖା ହେଇଛି ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର। ଅର୍ଥାତ୍ ଏଠି ଜୟ କହିଲେ ଆମର ନମସ୍କାରରେ ବୁଝାଉଛି। ଗୋବିନ୍ଦ ହେଉଛନ୍ତି ଆମର କିଏ? ଗୋରକ୍ଷକ, ପୃଥିବୀ, ସ୍ୱର୍ଗ ଓ ବେଦର ପାଳକ ଶ୍ରୀକୃଷ୍ଣଙ୍କୁ ହିଁ କୁହାଯାଇଛି। ତ ଜୟ ହେଉଛି ନମସ୍କାର। ଗୋବିନ୍ଦ କହିଲେ ଏଠି ଆମର କାହାକୁ? ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଗୋକୁଳ ସୁନ୍ଦର, ଗୋକୁଳବାସୀଙ୍କର ଯିଏ ସୁନ୍ଦର ସିଏ ହେଉଛନ୍ତି ଆମର ଶ୍ରୀକୃଷ୍ଣ। ଜୟ ରାମ ଅନୁଜ ଦାମୋଦର। ରାମ କହିଲେ ଏଠି ଶ୍ରୀ ବଳରାମଙ୍କ କଥା କୁହାଯାଇଛି, ରାମଚନ୍ଦ୍ରଙ୍କ କଥା କୁହାଯାଇନି। ସେ ରାମ ଅନୁଜ ଦାମୋଦରଙ୍କର ଜୟ ହେଉ। ରାମ ଅନୁଜ କହିଲେ ବଳରାମଙ୍କର ଅନୁଜ ଶ୍ରୀକୃଷ୍ଣ, ଦାମୋଦର ଅର୍ଥାତ୍ ଦାମ ଅର୍ଥ ଦଉଡ଼ି, ଯେହେତୁ ତାଙ୍କ ଉଦରରେ ଦାମର ବା ଦଉଡ଼ିର ଚିହ୍ନ ଅଛି, ଯଶୋଦା ତାଙ୍କୁ ଥରେ ଛୋଟବେଳେ ବାନ୍ଧି ଦେଇଥିଲେ ଦଉଡ଼ିରେ, ତେଣୁ ତାଙ୍କ ଉଦରରେ ବା ପେଟରେ ଆମର ଦଉଡ଼ିର ଚିହ୍ନ ଥିବାରୁ ତାଙ୍କ ନାଁ ଦାମୋଦର। କାହାର? ଶ୍ରୀକୃଷ୍ଣଙ୍କର। ତ ସେଇ ରାମ ଅନୁଜ ଦାମୋଦରଙ୍କର ଜୟ ହେଉ ଏବଂ ଗୋକୁଳ ସୁନ୍ଦର ଗୋବିନ୍ଦଙ୍କର ମଧ୍ୟ ଜୟ ହେଉ। ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ। କଂସାରୀ କହିଲେ କିଏ? ଆମର କଂସର ଶତ୍ରୁ କଂସାରୀ। ଜଗତ ତାରଣ, ଜଗତକୁ କିଏ ତାରିଛନ୍ତି ବା ଆମର ପାପୀମାନଙ୍କୁ ଯିଏ ମୁକ୍ତି ଦେଇଛନ୍ତି, ତାଙ୍କର ଜୟ ହେଉ। ଜୟ ମାଧବ ନନ୍ଦକ ଧାରଣ, ସେ ମାଧବଙ୍କର ଜୟ। ମାଧବ କହିଲେ ଲକ୍ଷ୍ମୀଙ୍କର ପତି, ନନ୍ଦକ ଧାରଣ କହିଲେ ଶ୍ରୀକୃଷ୍ଣଙ୍କର ଖଡ଼ଗର ନାମ ହେଉଛି ନନ୍ଦକ। ଏଇଟା ପରୀକ୍ଷାରେ ପଡ଼ିଯାଏ, ଶ୍ରୀକୃଷ୍ଣଙ୍କର ଖଡ଼ଗର ନାମ କ'ଣ? ନନ୍ଦକ। ଜୟ ରମା ରମଣ ଦୈତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ରମାରମଣ କ'ଣ? ରମା ହେଉଛନ୍ତି ଲକ୍ଷ୍ମୀ, ରମଣ ହେଉଛନ୍ତି ପତି। ଲକ୍ଷ୍ମୀଙ୍କର ପତିଙ୍କର ଜୟ ହେଉ। ଦୈତାରୀ କହିଲେ ଦୈତ୍ୟ ବା ଆମର ଦୈତ୍ୟମାନଙ୍କ ବା ଅସୁରମାନଙ୍କର ଶତ୍ରୁ, ସେଇ ଦୈତାରୀଙ୍କର ମଧ୍ୟ ଜୟ ହେଉ। ଜୟ ରମା ରମଣ ଦୈତାରୀ। ରମାରମଣ କହିଲେ ଲକ୍ଷ୍ମୀଙ୍କର ପତି, ଦୈତାରୀ କହିଲେ ଦୈତ୍ୟମାନଙ୍କର ଶତ୍ରୁ। ଜୟ ଅନନ୍ତ ଅଖିଳ ବିହାରୀ। ଅନନ୍ତ ଅଖିଳ, ଅନନ୍ତ ଯାହାଙ୍କର ଅନ୍ତ ନାହିଁ ବା ସୀମା ନାହିଁ। ଅଖିଳ ବିହାରୀ କହିଲେ ଯେ ବ୍ରହ୍ମାଣ୍ଡରେ ସର୍ବତ୍ର ବ୍ୟାପି ରହିଛନ୍ତି ଅନ୍ତର୍ଯାମୀ, ତାଙ୍କର ଜୟ ହେଉ। ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିନାଶ। ଗରୁଡ଼ାସନ କହିଲେ ଜୟ ଗରୁଡ଼, ଯାହାଙ୍କର ଗରୁଡ଼ ଆସନ କହିଲେ ଯାହାଙ୍କର ଆସନ ବା ବାହନ ହେଉଛନ୍ତି କିଏ? ଗରୁଡ଼। ପୀତବାସ କହିଲେ ସିଏ ହଳଦିଆ ଲୁଗା ଯାହାଙ୍କର, ତାଙ୍କର ଜୟ ହେଉ ଶ୍ରୀକୃଷ୍ଣଙ୍କର। ଜୟ ବକାରୀ ନରକ ବିନାଶ। ବକାରୀ କହିଲେ ବଗ ଅସୁରର ଶତ୍ରୁ। କଂସ ଅନୁଚର ବଗକୁ ଶ୍ରୀକୃଷ୍ଣ ମଧୁବନରେ ନାଶ କରିଥିଲେ, ତେଣୁ ଲେଖା ହେଇଛି ବକାରୀ ବା ବଗ ଅସୁରକୁ ଯିଏ ନାଶ କରିଥିଲେ ତାଙ୍କର ଜୟ ହେଉ। ନରକାସୁର ଆଉ ଜଣେ ଅସୁର ଥିଲେ, କିଏ ସିଏ ନା ପ୍ରାଗ ଜ୍ୟୋତିଷପୁରର ଅଧିପତି ଅସୁର ସେ। ସେ ଇନ୍ଦ୍ରମାତା ଅଦିତିଙ୍କର କୁଣ୍ଡଳଦ୍ୱୟ ଓ ଇନ୍ଦ୍ରଙ୍କ ଛତ୍ରହରଣ କରିଥିଲା ଓ ଇନ୍ଦ୍ରଙ୍କୁ ମଧ୍ୟ ମେରୁ ପର୍ବତରୁ ସ୍ଥାନଚ୍ୟୁତ କରିଥିଲା। ଇନ୍ଦ୍ର ଶ୍ରୀକୃଷ୍ଣଙ୍କୁ ନରକାସୁରର ଅତ୍ୟାଚାର ସମ୍ପର୍କରେ ଜଣାଇଥିଲେ। କୃଷ୍ଣଚନ୍ଦ୍ର ନରକକୁ ମାରି ଅଦିତିଙ୍କ କୁଣ୍ଡଳ ଓ ଇନ୍ଦ୍ରଙ୍କର ଛତ୍ର ଉଦ୍ଧାର କରିଥିଲେ ଓ ନରକର ନରକର ଅନ୍ତପୁରରେ ଥିବା 16 ସହସ୍ର ଅଧିକ ଦେବଗନ୍ଧର୍ବ ମାନବ କନ୍ୟା ଅପ୍ସରାମାନଙ୍କୁ ନିଜ ଅନ୍ତପୁରରେ ରଖିଥିଲେ। ତ ଏଠି ନରକ ଅସୁରକୁ ସେ ବିନାଶ କରିଥିଲେ। ସେଇ ବକାରୀ ଓ ନରକାସୁରକୁ ଯିଏ ବିନାଶ କରିଥିଲେ, ତାଙ୍କର ଜୟ ହେଉ। ଜୟ ଭକତ ବତ୍ସଳ ମୁରାରୀ, ଜୟ କାରଣ ସଲିଳ ବିହାରୀ। ଭକତ ବତ୍ସଳ, ଭକତମାନଙ୍କ ଯିଏ କ'ଣ ପିତା, ତ ଭକତ ବତ୍ସଳ ମୁରାରୀ। ମୁରାରୀ କହିଲେ ମୁର ଅସୁରର ଶତ୍ରୁ, ମୁର ଅସୁରର ଶତ୍ରୁ, ତାହାଙ୍କର କ'ଣ ହେଉ? ଜୟ ହେଉ। ଯିଏ ସେ ଅସୁର ନରକାସୁରର ପ୍ରଧାନ ସେନାପତି ଥିଲେ। କିଏ? ମୁର ଅସୁର। ଜୟ କାରଣ ସଲିଳ ବିହାରୀ। କାରଣ ସଲିଳ ବିହାରୀ କ'ଣ? ସଂକର୍ଷଣ ରୂପରେ କାରଣାନ୍ନ ବର୍ଣ୍ଣରେ ଯିଏ ଶୟନ କରନ୍ତି, ତାଙ୍କର ଜୟ ହେଉ। ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ। ଜଗତ ଜୀବନ ମୋହନ କ'ଣ ନା ସଂସାର ପ୍ରାଣରୂପୀ, ଯେ ସଂସାରର ପ୍ରାଣ ଜଗତ ଜୀବନ। ମୋହନ କହିଲେ ଲୀଳାରେ ଯେ ସମସ୍ତଙ୍କୁ ମୁଗ୍ଧ କରି ରଖିଛନ୍ତି, ସେ ହେଉଛନ୍ତି ଆମର କିଏ? ଆମର ଶ୍ରୀକୃଷ୍ଣ, ତାଙ୍କର ଜୟ ହଉ। ତାପରେ ପଦ ଦେଇଛି ଯେ କ'ଣ? ଜୟ ନୃସିଂହ ହିରଣ୍ୟ ଧ୍ୱଂସନ। ସମସ୍ତେ ଶୁଣିଥିବେ ନୃସିଂହ ଦେବତାଙ୍କ ବର୍ଣ୍ଣନା। ସେ ନୃସିଂହ ହିରଣ୍ୟ ଧ୍ୱଂସନ କହିଲେ ହିରଣ୍ୟ ଅସୁର କଶ୍ୟପ ଓ ଅଦିତିଙ୍କର ପୁତ୍ର ଥିଲେ। ସେ ବ୍ରହ୍ମାଙ୍କ ବରରେ ଅତି ପ୍ରତାପୀ ହୋଇ ଇନ୍ଦ୍ରଙ୍କ ଇନ୍ଦ୍ରତ୍ୱ ହରଣ କରି ତ୍ରିଲୋକକୁ ପୀଡ଼ା ଦେବାକୁ ଲାଗିଲା। ତାର ପୁତ୍ର କିଏ? ପ୍ରହ୍ଲାଦ ବିଷ୍ଣୁଙ୍କର ଉପାସକ ହୋଇଥିବାରୁ ସେ ରାଗିଯାଇ ପୁତ୍ରକୁ ବହୁତ ପ୍ରକାର ଶାସ୍ତି ଦେଇଥିଲେ, ବିଷ୍ଣୁଙ୍କୁ ନିନ୍ଦା କରିଥିଲେ। ପୁତ୍ର ପ୍ରହ୍ଲାଦର କାତର ଆହ୍ୱାନରେ ବିଷ୍ଣୁ ସ୍ତମ୍ଭରୁ ନୃସିଂହ ରୂପେ ବାହାରି ହିରଣ୍ୟକଶ୍ୟପକୁ କ'ଣ କରିଥିଲେ? ନାଶ କରିଥିଲେ। ତ ସେଇ ହିରଣ୍ୟକଶ୍ୟପକୁ ଯିଏ ନାଶ କରିଛନ୍ତି, ତାଙ୍କର କ'ଣ ହଉ ନା ଜୟ ହଉ। ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା। ଜୟ ଯାଦବ, ଯାଦବ କହିଲେ ଯଦୁ ବଂଶରେ ଯେ ଜାତ, ତାଙ୍କର ଜୟ ହେଉ। ବରଜ ଚନ୍ଦ୍ରମା କହିଲେ ବରଜ ଅର୍ଥାତ୍ ବ୍ରଜ କୂଳର ଚନ୍ଦ୍ରମା, ତାହାର ଆହ୍ଲାଦଦାୟକ। ଜୟ ସର୍ବକାରଣ ବିଶ୍ୱକର୍ମା। କାରଣ କହିଲେ ଆମର କାର୍ଯ୍ୟ, ବିଶ୍ୱକର୍ମା କହିଲେ ଦେବଶିଳ୍ପୀ। ଏଠି ଆମର ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ନାନା ରୂପ ଅରୂପ ତୁହି ହଉ, ପ୍ରାଣୀମାନଙ୍କ ହିତେ ଦେହ ବହୁ। ଏଠି ଶ୍ରୀକୃଷ୍ଣ କ'ଣ କୁହାଯାଇଛି ନା ନାନା ରୂପ ଅରୂପ ସେ ଅବତରିତ ହୁଅନ୍ତି ଯୁଗେ ଯୁଗେ। ସେ ଶ୍ରୀକୃଷ୍ଣ ନାନା ରୂପ ନିଅନ୍ତି ପ୍ରାଣୀମାନଙ୍କ ଦେହ ପାଇଁ, ପ୍ରାଣୀମାନଙ୍କର ହିତ ପାଇଁ ସେ ଅବତାର ଗ୍ରହଣ କରନ୍ତି ବୋଲି ଏଠି କୁହାଯାଇଛି। ଗୋରୁ ବ୍ରାହ୍ମଣ ରକ୍ଷତେ ତୋ ଜାତ, କେହି ନ ଜାଣନ୍ତି ଆଦି ମଧ୍ୟ ଅନ୍ତ। ଗୋରୁ ଓ ବ୍ରାହ୍ମଣମାନଙ୍କ ରକ୍ଷା କରିବା ପାଇଁ, ଗୋରୁ ଓ ବ୍ରାହ୍ମଣମାନଙ୍କ ରକ୍ଷା କରିବା ପାଇଁ ତାଙ୍କର ଜାତ। କେହି ନ ଜାଣନ୍ତି ଆଦି ମଧ୍ୟ ଅନ୍ତ, କେହି ମଧ୍ୟ ତାଙ୍କର ଆଦି ମଧ୍ୟ ଅନ୍ତ ଜାଣନ୍ତି ନାହିଁ। ସର୍ବ ଆତ୍ମାରେ ତୁହି ଆତ୍ମାରାମ, ତୋ ବିହୁନେ ନାହିଁ କର୍ମା କର୍ମ। ଆତ୍ମାରାମ କ'ଣ ନା ସର୍ବ ଆତ୍ମା ରୂପ, ନିଜ ଆତ୍ମାରେ ସେ ବିଳାସ କରନ୍ତି। ସମସ୍ତଙ୍କ ଦେହରେ ବିଷ୍ଣୁ ଥାଆନ୍ତି, ତ ସେଥିପାଇଁ କୁହାଯାଏ ସର୍ବ ଆତ୍ମାରେ ତୁହି ଆତ୍ମାରାମ, ତୋର ବିହୁନେ ନାହିଁ କର୍ମା କର୍ମ। ତାଙ୍କ ବିନା କିଛି ବି କର୍ମ ସାଧନ ହୋଇପାରିବ ନାହିଁ। ସେ ଆଦି ଅନାଦି ନିରାକାର, ଶ୍ରୁତି ସ୍ମୃତିକୁ ନାହିଁ ଗୋଚର। ସିଏ ଆଦି ଅନାଦି ନିରାକାର, ତାଙ୍କର ଆକାର ହିଁ ନାହିଁ। ସ୍ତୁତି କହିଲେ କ'ଣ? ଆମର ବେଦ ଉପନିଷଦ। ସ୍ମୃତି କହିଲେ ମନୁ ଯଜ୍ଞ ବଳ ପ୍ରଭୃତି ଧର୍ମଶାସ୍ତ୍ର ସହ ସେ ସବୁକିଛି ଜାଣନ୍ତି। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦ୍ଦଶ ଭୁବନ ଅଛି ରଞ୍ଚି। ତୋର ଆଜ୍ଞା, ତାଙ୍କର ଆଜ୍ଞାରେ ବିରଞ୍ଚି କହିଲେ ଆମର ବ୍ରହ୍ମା କ'ଣ କରୁଛନ୍ତି? ଚତୁର୍ଦ୍ଦଶ ଭୁବନ ତିଆରି କରୁଛନ୍ତି। ଚତୁର୍ଦ୍ଦଶ ଭୁବନ କ'ଣ ଆମର? ଆମର ଅତଳ, ବିତଳ, ସୁତଳ, ରସତଳ, ତଳାତଳ, ମହାତଳ, ପାତାଳ, ଭୂ, ଭୁବ, ସ୍ୱ, ମହ, ଜନ, ତପଃ, ସତ୍ୟମ। ତ ଏଇ ଥିଲା ଆମର ଚତୁର୍ଦ୍ଦଶ ଭୁବନକୁ ତାଙ୍କ ଆଜ୍ଞାରେ କିଏ ତିଆରି କରୁଛନ୍ତି? ବ୍ରହ୍ମା। ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସଜିଲାରୁ ଏହି ବକତା। ଇନ୍ଦ୍ରଚନ୍ଦ୍ର ସମସ୍ତେ କ'ଣ କରନ୍ତି ନା ଦେବତାଙ୍କୁ ପୂଜା କରନ୍ତି, ଯେଉଁ ଦେବତାଙ୍କୁ ତାଙ୍କର ଜୟ ହେଉ। କିଏ? ଆମର ଶ୍ରୀକୃଷ୍ଣଙ୍କ କଥା ଏଠି କୁହାଗଲା। ତୋହ ନକଲା ଆଉ ନାହିଁ କେହି, ତୁସେ ସର୍ବକରତା ଭାବଗ୍ରାହୀ। ସେ ହେଉଛନ୍ତି ଭାବଗ୍ରାହୀ, ସର୍ବକରତା, ସବୁକିଛି କାର୍ଯ୍ୟ କରନ୍ତି। ତାଙ୍କ ଇଚ୍ଛା ବିନା କିଛି କାର୍ଯ୍ୟ ହୋଇପାରିବ ନାହିଁ। ଏଣୁ ମନରେ କରଇ ବିଚାର, ତୋହ ବେତ୍ରକେ ଗତି ନାହିଁ ମୋର। ତେଣୁ ବିଚାର କରୁଛନ୍ତି କି ଆମର ଭକ୍ତଚରଣ ଦାସ, ତୋର ବିନୁ ମୋର କିଛି ଗତି ନାହିଁ। କିଏ ଏଇଟା କହୁଛନ୍ତି? ଆମର ଭକ୍ତଚରଣ ଦାସ କବି କହୁଛନ୍ତି। ବେତ୍ରକ କହିଲେ ବ୍ୟତିରେକ ବା ବିନା। ଯେବେ ସୁଦୟ କରିବ ମୋହରେ, ମନ ରଖାଇ ପଙ୍କଜ ପୟରେ। କେବେ ସୁଦୟ କରିବେ ମୋତେ, ସେ କଥା ପଚାରୁଛନ୍ତି। ତାଙ୍କ ମନ କାହା ପାଦ ପଙ୍କଜରେ ଅଛି? ପଙ୍କଜ ପୟ କହିଲେ ପାଦ ପଦ୍ମରେ।
ତାଙ୍କର ପାଦକୁ ପଦ୍ମ ସହିତ ଏଠି ତୁଳନା କରାଯାଇଛି, ଶ୍ରୀକୃଷ୍ଣଙ୍କ ପାଦକୁ। ଆଉ ସମ୍ପଦେ ନାହିଁ ପ୍ରୟୋଜନ, ଭକ୍ତି ବିନେ ମୋ ଦରିଦ୍ର ଜୀବନ। ଆଉ ଏ ସମ୍ପଦ, ଯେଉଁ ସମ୍ପଦ ସବୁ ରହିଛି, ତା ଦେହରେ କିଛି ପ୍ରୟୋଜନ ନାହିଁ, କିଛି କାର୍ଯ୍ୟ ନାହିଁ। ଭକ୍ତି ବିନେ ମୋ ଦରିଦ୍ର ଜୀବନ। ଯଦି ମୁଁ ଭକ୍ତି ଛାଡ଼ିଦେବି, ତାହେଲେ ମୋ ଜୀବନ କ'ଣ ହେଇଯିବ? ଦରିଦ୍ରମୟ ହୋଇଯିବ। ସୁଜ୍ଞଜନଙ୍କ ମୁଖରୁ ଶୁଣିଲି, କୃଷ୍ଣ ଭଜିଲେ ତରନ୍ତି ଜାଣିଲି। ସୁଜ୍ଞ କହିଲେ ଜ୍ଞାନୀ ଜଣଙ୍କ, ଜ୍ଞାନୀ ବା ମୁନିଗଣଙ୍କ ମୁହଁରୁ ମୁଁ ଶୁଣିଥିଲି ଯେ କୃଷ୍ଣ ନାମ ଭଜିଲେ କ'ଣ ହେବ ନା ଭବସାଗରରୁ ତରିଯିବ, ଏ ପାପ ସଂସାରରୁ ମୁକ୍ତି ପାଇଯିବେ। କିଏ ଶୁଣିଥିଲେ? ଆମର ଭକ୍ତ କବି ଭକ୍ତଚରଣ ଦାସ କହୁଛନ୍ତି ଯେ ସୁଜ୍ଞଙ୍କ ଜନଙ୍କ ମୁଖରୁ ଶୁଣିଥିଲି ଯେ ଆମେ ଯଦି ଶ୍ରୀକୃଷ୍ଣଙ୍କ ନାମ ଭଜିବା, ଏ ସଂସାରରୁ ତରିଯିବା। ଜ୍ଞାନ ସ୍ମରଣ ପଠନ ଶ୍ରବଣେ ପୂର୍ବେ ତରି ଅଛନ୍ତି ମୁନିଗଣେ। ଭକ୍ତି ପାଇଁ କେତେଟା ମାର୍ଗ? ନବଧା ଭକ୍ତି କହିଲେ ଆମର ଭକ୍ତି ଆମେ କେମିତି କରିବା? ନଅ ପ୍ରକାରର। କେମିତି? ଶ୍ରବଣ, କୀର୍ତ୍ତନ, ସ୍ମରଣ, ଭଜନ, ପୂଜନ, ଅଭିନନ୍ଦନ, ଦାସ୍ୟ, ସାକ୍ଷ୍ୟ, ଆତ୍ମନିବେଦନ, ଏଇଭଳି ନଅ ପ୍ରକାର ବା ନବଧା ଭକ୍ତି ରହିଛି। ତେଣୁ ଜ୍ଞାନ ସ୍ମରଣ ପଠନ ଶ୍ରବଣେ ପୂର୍ବେ ତରି ଅଛନ୍ତି ମୁନିଗଣେ। ଏଇସବୁ ନବଧା ଭକ୍ତି ଦ୍ୱାରା ମୁନିମାନେ ମଧ୍ୟ ତରିଛନ୍ତି ବା ମୁକ୍ତି ପାଇଛନ୍ତି ସଂସାରରେ ବୋଲି କିଏ କହୁଛନ୍ତି? ଆମର କବି କହୁଛନ୍ତି। ସେହୁ ପୁରାଣେ ହୋଇଛି ଲେଖନ, ମିଥ୍ୟା ନୁହଇ ପ୍ରମାଣ ବଚନ। ଏହା ପୁରାଣରେ ମଧ୍ୟ ଲେଖାଯାଇଛି, ତେଣୁ ଏହା ମିଥ୍ୟା ନୁହେଁ ଯେ ନବଧା ଭକ୍ତି ଯେଉଁ ରହିଛି, ନବଧା ଭକ୍ତି, ନଅ ପ୍ରକାର ଭକ୍ତି, ଏଇସବୁ ମାର୍ଗ ଦ୍ୱାରା ଜଣେ ମୁକ୍ତି ଲାଭ କରିପାରିବ। ନିଶି ଦିବସେ ଯେ ହରି ଭଜନ୍ତି, ଭବ କଳୁଷ ସତାପ ତେଜନ୍ତି। ନିଶି ଦିବସେ ଯେ ରାତି ଦିନ କୃଷ୍ଣ ନାମକୁ ବା ହରି ନାମକୁ ଭଜନ୍ତି, ସେ ଭବ କଳୁଷ ସନ୍ତାପ କହିଲେ ଏଇ ସଂସାର ରୂପକ ପାପ ତାପରୁ ସେ ତେଜନ୍ତି ବା ତ୍ୟାଗ କରନ୍ତି ବା ଏ ପାପର ସଂସାରକୁ ସେ ତରିଯାଆନ୍ତି। ତେଣୁ ବିଚାର କରଇ ମନରେ, କିପା ମରୁଛି ଏ ଭବନରେ। ତେଣୁ ମୁଁ ବିଚାର କରେ ମନରେ ଯେ ମୁଁ କାହିଁକି ଏ ପାପ ଭବନରେ କ'ଣ କରୁଛି ନା ରହିଛି କିମ୍ବା ମରୁଛି, ତ ମୁଁ ମୁକ୍ତି ପାଇଯିବି ଯଦି ଆପଣଙ୍କୁ ଭକ୍ତି କରିବି। ଧନ ଜନ ଜୀବନ ଚିର ନୁହେଁ, ପାପ ଅନଳ ପିଣ୍ଡ କାଷ୍ଠ ଦହେ। ଏ ଯେଉଁ ଧନ ଜନ ଯେଉଁ ଲୋକମାନଙ୍କୁ ନେଇ ମୋହମାୟା, ଇଏ ଚିରଦିନ ପାଇଁ ନୁହେଁ। ପାପ ରୂପକ ଅନଳ କହିଲେ ଆମର ପାପ ରୂପକ ଅଗ୍ନି, ଅନଳ କହିଲେ ଅଗ୍ନି, ପିଣ୍ଡ କାଷ୍ଠ ଶରୀର ରୂପ, ଶରୀର ହେଲା କାଠ, ପାପ ରୂପକ ଅଗ୍ନି ଆମର ଶରୀର ରୂପକ କାଠକୁ କ'ଣ କରୁଛି? ନିତ୍ୟ ଜାଳୁଛି। ତେଣୁ ଏ ଭବସାଗରରୁ ଆମେ ପାରି ହେବା ନିହାତି ଦରକାର। କେମିତି ପାରି ହେବା? ଲୋଭ ସକଳ ଦ୍ରବ୍ୟ ପ୍ରବର୍ତ୍ତାଇ, କାମ କାମିନୀ ମଦରେ ମତାଇ। ଲୋଭ, ବିଭିନ୍ନ ପ୍ରକାର ମାୟାରେ ଆମେ ବୁଡ଼ି ରହୁଛୁ। କାମନା ଅର୍ଥାତ୍ ଇଚ୍ଛା, ଆମର ଇଚ୍ଛାକୁ ପୂରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପାପ କରୁଛୁ। ମୋହ ମୋହିତ କଲା ଦିବାନିଶି, ମର୍ମେ ଘୋଟି ରହିଲା ପାପ ରସି। ଯେଉଁ ମୋହଟା ଆମକୁ ବିଭିନ୍ନ ପ୍ରକାର ପାପ କରିବା ପାଇଁ ବାଧ୍ୟ କରୁଛି, ଦିନ ରାତି ଆମେ ଖାଲି ମୋହ ମାୟାରେ ପଡ଼ି ରହି ପାପ କରୁଛୁ। ଚଳି ନୁହଇ ଯାତନାରେ ପଡ଼ି, ଦିନୁ ଦିନୁ ଆୟୁଷ ଗଲା ଛିଡ଼ି। ଏଇ ଯାତନାରେ ପଡ଼ିକି ଆମ ଆୟୁଷ ଦିନୁ ଦିନୁ କ'ଣ ହେଉଛି? ଖଣ୍ଡ ବିଖଣ୍ଡିତ ହେଉଛି ବା ଛିଡ଼ି ଯାଉଛି, ବଢ଼ୁନାହିଁ, ଏକଥା ଏଠି କୁହାଯାଇଛି। ଏଣୁ ବିଚାର କଲି ମୋ ଚିତ୍ତେ, ବୁଦ୍ଧି ନ ଦିଶେ ତରିବି କେମନ୍ତେ। ତେଣୁ ମୁଁ ବିଚାର କରୁଛି ଏ ଭବ କଳୁଷ ମୋହମାୟା ପାପ ସଂସାରରୁ ମୁଁ କେମିତି କ'ଣ କରିବି? ତରିବା, ମୁକ୍ତି ପାଇବି। କେମିତି ମୁକ୍ତି ପାଇବେ ସେ ନା କୃଷ୍ଣ ଚରିତ ଅମୃତ ବାରାଧି, କଳି କଳୁଷ ରୋଗୀକୁ ଔଷଧି। କୃଷ୍ଣଙ୍କର ନାମକୁ ଭଜିବେ। ବାରାଧି କହିଲେ ସମୁଦ୍ର। କୃଷ୍ଣଙ୍କର ନାମକୁ ଯଦି ଆମେ ଭଜିବା, ଏଇ ଯେଉଁ କଳି କଳୁଷ ରୋଗ ରୂପକ ପାପର ସଂସାରରୁ ମୁକ୍ତି ପାଇବା ପାଇଁ ଏଠି କୁହାଯାଇଛି ବା କହିଛନ୍ତି। ତହୁଁ କିଛି ପ୍ରସଙ୍ଗରେ କହିବି, କୃଷ୍ଣ ପାତକ ଭାରାକୁ ଦହିବି। ତେଣୁ ପ୍ରଥମେ ସେ ସ୍ତୁତି କରିଛନ୍ତି, ଏଠି ସ୍ତୁତି ତାଙ୍କର ଶେଷ ହୋଇଛି। ସେ କହୁଛନ୍ତି ତହୁଁ ମୁଁ କିଛି ପ୍ରସଙ୍ଗରେ କହିବି। କାହା ପ୍ରସଙ୍ଗରେ? ଏଇ ଶ୍ରୀକୃଷ୍ଣଙ୍କ ବିଷୟରେ, କେମିତି ଦୁଷ୍ଟ ପାତକୁ ସେ ଭାଙ୍ଗିଛନ୍ତି, କେମିତି ଦୁଷ୍ଟମାନଙ୍କୁ ସେ ନାଶ କରିଛନ୍ତି, ପାପୀମାନଙ୍କୁ ବିନାଶ କରିଛନ୍ତି, ସେଇ ପ୍ରସଙ୍ଗରେ କିଛି କହିବି। ଗୀତ କରି ରଚିବି ହରିଲୀଳା, ଦୟା କର ହେ ସ୍ୱାମୀ ନନ୍ଦବାଳା। ସେ କହୁଛନ୍ତି ମୁଁ ଗୀତ କରି ରଚନା କରିବି, ହେ ନନ୍ଦବାଳା, ହେ କ'ଣ କର, ହେ ସ୍ୱାମୀ, ମୋତେ ଦୟା କର। ଯେଉଁ ରୂପେ କଂସ କେଶୀ ବଧିଲ, ଏଥିପରେ ନାନା ଦୁଷ୍ଟ ସାଧିଲ। କେଉଁ ରୂପରେ କଂସକୁ ବଧ କଲ, ଅନୁଚରମାନଙ୍କୁ ବଧ କଲ, ତାହା ସମ୍ପର୍କରେ ମୁଁ ଲେଖିବି। ଏଠି ଆମର ଭକ୍ତଚରଣ ଦାସ କହୁଛନ୍ତି।
ତାହା କହିବାକୁ ମୋର ବିଚାର, ରାଗ ବନ୍ଧରେ କରିବି ପ୍ରଚାର। ତାହା କହିବାକୁ, ସେ ସମ୍ପର୍କରେ କହିବା ପାଇଁ ମୋର ବିଚାର, ମୁଁ କହିବି ରାଗ ବନ୍ଧରେ। କେମିତି ପ୍ରଚାର କରିବି? ରାଗ ବନ୍ଧରେ। ମୋର ହୃଦୟରେ ବସି ଦିଅ କହି, ଭକ୍ତ ଚରଣ ଏତିକି ମାଗଇ। ସେ କହୁଛନ୍ତି, ମୋ ହୃଦୟରେ ବସି ମୋତେ ଗୋଟି ଗୋଟି କରି କହିଦିଅନ୍ତୁ, ଭକ୍ତଚରଣ ଏତିକି ମାଗୁଛନ୍ତି, ଏତିକି ଅଳି କରୁଛନ୍ତି। ଇଏ ମଥୁରା ମଙ୍ଗଳର ସ୍ତୁତି ପ୍ରଥମେ ଯେ ଆମ ଭକ୍ତ କବି ଭକ୍ତଚରଣ ଦାସ ସ୍ତୁତି କରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ ଯେ ଅନ୍ୟାନ୍ୟ କ'ଣ ବିଷୟ ରହିଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜି ରଖୁଛି, ନମସ୍କାର।